ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଏ ଏ ଟୋକା,
କଣ ହେଲା?
କୁଆଡେ ଯାଇଥିଲୁ?
ଯୁଆଡେ ଗଲେ ତମର କଣ ହେଲା?
କଣ ହେଲା?
ଆଁ?
ତୁ କୁଆଡେ ଯିବୁ କୁଆଡେ ଆସିବୁ ସେଟା ଜାଣିବାର ଅଧିକାର କଣ ମୋର ନାହିଁ?
କାହିଁକି ତମେ ଜାଣିବ? ଆ ଘରର କେହି ନୁହେଁ, ଚାଳରେ କାଉ ବସେଇ ଦଉନ।
ହଉ ହେଲା, ଆଉ ମୁଁ ତ କେହି ନୁହେଁ ଆଉ କଣ? ଠିକ ଅଛି, ମୁଁ ତ କେହି ନୁହେଁ ଆଉ କଣ?
ନାଇଁ, ଏଇ କଥାକୁ ନେଇକି ଏତେ ରାଗି ଯାଉଛୁ ଜେଜ?
ନା ନା, ମୁଁ ତ କେହି ନୁହେଁ ଆଉ କଣ? ନା, ତୁ ତୋ ବାଟରେ ଯା, ଯା ତୋ ବାଟରେ ଯା।
ହଉ ହେଲା, ତମେ ଘରର ମୁରବୀ, ଏଥର ହେଲା ତ?
ନା ନା, ହେଲା କେମିତି?
ଆଉ?
କି ମୁଁ ଯୋଉଟା ଜାଣିବାକୁ ଚାହୁଁଛି ସେଟା ଏପର୍ଯ୍ୟନ୍ତ ଜାଣିପାରିଲି କି?
ମୁଁ ନଦୀର ବଡି ପାଣି ଦେଖିବାକୁ ଯାଇଥିଲି, ହେଲା।
କଣ ନଦୀର ବଢି ପାଣି?
ହଁ।
ସେଟା ବିପଦ ଜିନିଷଟା, ସେଟାକୁ ଦେଖିବାକୁ କଣ ପାଇଁ ଯାଇଥିଲୁ?
ଆଉ ବିପଦ କଣ? ମୁଁ କଣ ନଈ ଭିତରକୁ ଯାଇଥିଲି ନା କଣ?
ତୁ ପ୍ରଥମ କଥା ଗଲୁ କାହିଁକି?
ନା ହଉ, ଏବେ କଣ ସବୁ ଭରା ନଈକି ଡେଇଁ ପଡୁଛନ୍ତି। କାଲି ସେମିତି ଗୋଟେ କିଏ ବ୍ରିଜ ଉପରେ ସ୍କୁଟି ଥୋଇକି ନଈକି ଡେଇଁ ପଡୁଛି।
କିରେ, ମୁଁ ତ କଣ ଦେଖୁଛି ଇଏ ସମାଜର କଣ ଆଉ ଭଲ ଗତି ନାହିଁ କି?
ନା, ସମାଜର ଭଲ ଗତି ନାହିଁ, ଖାଲି ତମର ଭଲ ଗତି ଅଛି।
ଆଉ ସମାଜର ଯଦି ଭଲ ଗତି ଥାନ୍ତା ତାହେଲେ ଏତେ ଆତ୍ମହତ୍ୟା କଣ ବଢୁଛି ମୁଁ ତ କାହିଁ ଜାଣିପାରୁନି। ବେଶୀ ତ ଇଏ ଯୁବବର୍ଗ ଏଭଳିଆ ନିଷ୍ପତ୍ତି ନେଉଛନ୍ତି।
ଯୁବବର୍ଗ ପରା ବେଶୀ ମାନସିକ ଚାପରେ ରହୁଛନ୍ତି।
ମାନସିକ ଚାପରେ ରହିଲେ ବୋଲି ଆତ୍ମହତ୍ୟା କାହିଁକି କରିବ ରେ? ଆଜି ମାନସିକ ଚାପ ଅଛି, କାଲି ପୁଣି ଚାପ ହଟି ଯାଇପାରେ। ଏମିତି କି ଚାପରେ ରହିଲେ ଯେ ତୁମେ ଆତ୍ମହତ୍ୟା କରିଦବ?
ତମ ସମୟ କଥା ଛାଡ଼ିଦିଅ, ଏବେ ସମୟ ପରିବର୍ତ୍ତନ ହେଇଗଲାଣି ନା ଆଉ।
ହଁ।
ମାନସିକ ଅବସାଦ ଆସିଲା, ଆଉ ମାନସିକ ଅବସାଦର ଶେଷ ପରିଣତି ହେଲା ଆତ୍ମହତ୍ୟା।
କଣ ତମେ ମନ ମନ କହିଦବ ଶେଷ ପରିଣତି ଆତ୍ମହତ୍ୟା ବୋଲି ହେଇଯିବ?
କଣ ମନକୁ ମନ କହିଦେବି?
ବେ, ତମର ଯଦି ଟିକିଏ ବୋଲି ଧୈର୍ଯ୍ୟ ଥାନ୍ତା ତାହେଲେ ତମକୁ ଏମିତି ଚରମ ନିଷ୍ପତ୍ତି ନବା ପାଇଁ ମନ କହିନଥାନ୍ତା।
ହଁ।
ସେଟା କେମିତି ଶେଷ ପରିଣତି ହେଇଥାନ୍ତା?
ତମର ସେ ନୀତି ବାକ୍ୟ ସେତିକି ଥାଉ, ତମ କଥା କିଏ ଶୁଣୁଛୁ କହିଲ? କେଡ଼େ କେଡ଼େ ଲୋକ ଏ କଥାକୁ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି, କିନ୍ତୁ କେହି ହେଲେ ଟିକେ ଭୃକ୍ଷେପ କରୁଛନ୍ତି?
ମାନେ ଗୁରୁଜନ କଣ କହୁଛନ୍ତି ସେ କଥାଟା ଟିକେ ଶୁଣ।
ତମ ଭଳିଆ ଗୁରୁଜନଙ୍କ କଥା ଯଦି ଲଘୁଜନ ମାନେ ଶୁଣୁଥାନ୍ତେ ତାହେଲେ ଦେଶରେ ବର୍ଷକୁ ଲକ୍ଷେରୁ ଅଧିକ ଆତ୍ମହତ୍ୟା କରୁଥାନ୍ତେ ନା ଆଉ।
ଏଗୁଡ଼ାକ ଏତେ ଆତ୍ମହତ୍ୟା କରୁଛନ୍ତି ନା ରେ?
ଆଉ ହିସାବ କଲେ ଆମ ଦେଶରେ ଦିନକୁ 420 ଜଣ ଖଣ୍ଡେ ଆତ୍ମହତ୍ୟା କରିଦଉଛନ୍ତି।
ଏଗୁଡ଼ାକ ଏତେ କାହିଁକି ଏମିତି ମରୁଛନ୍ତି?
ଆତ୍ମାକୁ ବାଧିବ ଯେତେବେଳେ ସେତେବେଳେ ଆତ୍ମହତ୍ୟା କରିଦଉଛନ୍ତି।
ବେ, କାହିଁକି ଆତ୍ମାକୁ ବାଧିବ ବେ?
ଆଉ ବାଧିବନି ନା?
କାହିଁକି?
ବେଶୀ ହେଲା ପ୍ରେମ ବେପାର।
ହଁ।
ଭଲ ପାଉଛନ୍ତି, ଯିଏ ଯାହାକୁ ଧୋକା ଦେଲା ସେଠୁ ଜୀବନଟାକୁ ଖର୍ଚ୍ଚ କରିଦଉଛନ୍ତି।
ଓହୋ, ସେଇଥିପାଇଁ କହୁଛ କି ରେ ଜୀବନ ଦେଇକି ଭଲ ପାଉଛ?
ଆଉ ଧର ପ୍ରେମ କଣ ମୁଁ ଜାଣିନଥିଲି, ସିଏ ମତେ ପ୍ରେମ ଶିଖେଇଲା। ଆଜି ଯଦି ସିଏ ମତେ ଧୋକା ଦେଇକି ଚାଲିଯିବ, ମୁଁ କଣ ସହିପାରିବି?
ଆଉ କଣ କରିବୁ?
ଆତ୍ମହତ୍ୟା କରିଦେବି।
କଣ କହିଲୁ? କଣ କହିଲୁ? ଆତ୍ମହତ୍ୟା କରିଦବୁ?
ମାରୁଛ କଣ?
ଆହୁରି ମାରିବି ତତେ।
କି ସିଏ ତ ମତେ 5 ବର୍ଷ ହେଲା ଭଲ ପାଇଲା, ଏବେ ଛାଡ଼ିକି ଚାଲିଯିବ।
କଣ ହେଲା? ସିଏ ତତେ 5 ବର୍ଷ ହେଲା ଭଲ ପାଇଲା? ବେ, ତତେ ପୁରା 25-30 ବର୍ଷ ହେଲା ଭଲ ପାଉଥିବା ଆହୁରି ଅନେକ ଲୋକ ଅଛନ୍ତି, ସେମାନଙ୍କ କଥା ଭାବିବୁନି?
ଆଉ କେତେ ଭଲ ପାଉଥିଲା ମତେ ସିଏ, ତା ଆଖିରେ ସବୁଠାରୁ ସୁନ୍ଦର ଯୁବକ ଥିଲି ମୁଁ। ଆଉ ଯଦି କିଏ ସୁନ୍ଦର ଯୁବକ ତା ଆଖିରେ ଆସିଲା ତାହେଲେ ମୁଁ ବଞ୍ଚିକି କଣ କରିବି?
କେବଳ ତା ଆଖିରେ ସୁନ୍ଦର ଥିଲୁ ତୁ, ହେଲେ ତୋ ପରିବାର ତୋ ଆତ୍ମୀୟ ସ୍ୱଜନଙ୍କ ଆଖି କଥା ତୋର ମନେ ପଡ଼ିଲାନି? ସେମାନଙ୍କ ଆଖିରେ ଯେ ତୁ କେତେ ସୁନ୍ଦର ଏ କଥା ଟିକେ ଭାବିଲୁନି?
ସେମିତି କହିପାରିବନି, ପ୍ରଥମ ଦେଖାରୁ ମତେ ଭଲ ପାଉଥିଲା।
ସିଏ ତତେ ପ୍ରଥମ ଦେଖାରୁ ଭଲ ପାଇଥିଲା। ଆରେ କେବେ ଭାବିଛୁ ତୁ ଜନ୍ମ ହେଇନଥିଲୁ, ମା ପେଟରେ ଥିଲୁ, ପ୍ରଥମ ଦେଖାଯାଏ ଅପେକ୍ଷା କରିନାହିଁ, ଭଲ ପାଇ ବସିଥିଲା ତୋ ମା, ତାପରେ ଭଲ ପାଇଥିଲା ତୋ ବାପା, ସେମାନଙ୍କ କଥା ଟିକେ ଭାବିବୁନି?
ହେଲେ ଜେଜ, ମୋ ପ୍ରେମିକାର ବିରହ ମୁଁ କେମିତି ସହିପାରିବି?
ସହି ନପାରି ମରିଗଲେ କେବେ ଚିନ୍ତା କରିଛୁ ତୋ ମା, ତୋ ବାପା, ତୋ ପରିବାର ଏମାନେ କେମିତି ସହନ୍ତି?
ତାମାନେ ମୋ ପ୍ରେମର କଣ କିଛି ମୂଲ୍ୟ ନାହିଁ?
ବେ, କି ପ୍ରେମ ଦେଖଉଛୁ ତୁ? ଯିଏ ତା ଥନରୁ ଅମୃତ ଦେଇ ତୋ ଜୀବନକୁ ତିଆରି କଲା, ଯିଏ ତା ଜୀବନକୁ ପାଣି ଛଡ଼େଇ ତୋ ଜୀବନକୁ ସମାଜରେ ଠିଆ କରେଇଲା, ସେମାନଙ୍କ ପ୍ରେମ କଣ ତୁଚ୍ଛ ହେଇଗଲା?
ହଁ ଲୋ ଜେଜ, ତମେ ମୋ ଆଖି ଖୋଲି ଦେଇଛ। ଇଏ ଦେଖାଣିଆ ପ୍ରେମ ମତେ ଅନ୍ଧ କରିକି ରଖିଦେଇଥିଲା।
ଆରେ ପ୍ରେମିକ ପ୍ରେମିକା ନିଲାମ ହୁଅନ୍ତି, ଟଙ୍କା ଦିଆ ପ୍ରେମ ଆଜିର। କାମନା ବାସନା ତୃପ୍ତ ହେଇଗଲେ ପ୍ରେମ ଗୋଟି ସାଜେ ବାଜିର। ପ୍ରେମ ଆଉ ଧୋକା ଇଏ ଖାଲି ଭ୍ରମ ବିଜାର, ତେଣୁ ଆତ୍ମହତ୍ୟା ଭଳି ଚରମ କୁତ୍ସିତ ନିଷ୍ପତ୍ତି ନ ହଉ ନିଜର।
ହଉ, ମୁଁ ତାହେଲେ ଏବେ ପ୍ରେମ ଉପରେ ଦେଖିବି ଖବର, ରଖିବି ନଜର।